ବହୁତ ସାହସ ସଞ୍ଚୟ କରି ତମେ ଏ ଘର ଭିତରକୁ ପଶି ଆସିଛ। କଣ ମୋ ଝିଅ କେମିତି ଅଛି ଦେଖିବାକୁ ଚାଲି ଆସିଛ?
ନାଇଁ ମ୍ୟାଡ଼ାମ, କଥା କ'ଣ କି ଆମେ ସମସ୍ତେ ଗୋଟେ ସମୟର ଚକା ଭିତରେ ଫସି ଯାଇଛନ୍ତି।
କଣ ମତେ ଜ୍ଞାନ ଶିଖେଇବାକୁ ଆସିଛ?
ମ୍ୟାଡ଼ାମ, ମୁଁ କିଏ ଜ୍ଞାନ ଦେବା ପାଇଁ?
ଜ୍ଞାନ ଶିଖେଇବା
ମ୍ୟାଡ଼ାମ, ମୁଁ କିଏ ଆପଣଙ୍କୁ ଜ୍ଞାନ ଶିଖିବା ପାଇଁ? ମ୍ୟାଡ଼ାମ, ପ୍ଲିଜ୍ ଶୁଣନ୍ତୁ ମ୍ୟାଡ଼ାମ।
ସାଇଲେନ୍ସ, ବିଲକୁଲ ସାଇଲେନ୍ସ। ଥାନା ଭିତରେ ସେଦିନ ମୁଁ ଏଟାକୁ ଅନେକ ବୁଝେଇଛି, ମୋ ସହିତ ଯୁକ୍ତି ପରେ ଯୁକ୍ତି କରିଛି, ସର୍ତ୍ତ ପରେ ସର୍ତ୍ତ ରଖିଛି, ହେଲେ ମୋର କୌଣସି ସର୍ତ୍ତ ମାନିବାକୁ ଏ ରାଜି ହେଲାନି। ସେଇ ଦିନଠାରୁ ମୋ ମନେ ମନେ ଆକୁ ଖୋଜୁଥିଲି।
ପାଇବାର ରାସ୍ତାକୁ ଆପଣ ଅତି ସହଜ କରିଦେଇଛନ୍ତି ମ୍ୟାଡ଼ାମ, ଆଉ ଖାସ ତୌର ଆପଣ ଅତି ସହଜରେ ମୋତେ ପାଇଗଲେ।
ସୂର୍ଯ୍ୟ!
ଆହା, ସୂର୍ଯ୍ୟ କୁମାର ଯାଦବ ବୋଲି କୁହନ୍ତୁ, ସରକାରୀ କର୍ମଚାରୀ, ଜଳସେଚନ ବିଭାଗ, ଓଡ଼ିଶା ସରକାର। ଆପଣମାନେ ଭଳି ବଡ଼ ବଡ଼ ଚାଷୀମାନେ ମୋ ପାଖକୁ ପ୍ରତିଦିନ ଆସନ୍ତି ଦେଖା କରିବା ପାଇଁ। ମୋର ବି ଆତ୍ମସମ୍ମାନ ରହିଛି, ଆତ୍ମମର୍ଯ୍ୟାଦା ରହିଛି।
କଣ ହେଲା? ଆତ୍ମସମ୍ମାନ?
ୟେସ୍।
ଆତ୍ମମର୍ଯ୍ୟାଦା?
କୋର୍ସ।
କିନ୍ତୁ ମୋ ବଂଶର ପରମ୍ପରା କହେ, ଏ ବଂଶ ଭିତରକୁ ଯେଉଁମାନେ ପାଦ ଦିଅନ୍ତି ସେମାନେ ସେମାନଙ୍କର ଆତ୍ମମର୍ଯ୍ୟାଦା, ଆତ୍ମସମ୍ମାନ ମୋ ଗେଟ୍ ବାହାରେ ଛାଡ଼ି ଦେଇ ଆସନ୍ତି। ୟାରି ପାଇଁ ମୋ ବଂଶର ମାନ ଇଜ୍ଜତ ଆଜି ମାଟିରେ ମିଶି ଯାଇଛି। ଏଇଟାକୁ ମୁଁ ଛାଡ଼ିବିନି, ଆଜି ଏଇଟାର ପ୍ରତିଶୋଧ ନେବି।
ନାଇଁ ମା, ନାଇଁ।
ମ୍ୟାଡ଼ାମ, ସବୁ କ'ଣ ହଉଛି?
କଣ ହଉଛି?
Madam, please stop this madam. ଏସବୁ କ'ଣ ହଉଛି ମ୍ୟାଡ଼ାମ? ମ୍ୟାଡ଼ାମ।
ଏସବୁ କଣ ହଉଛି? ନାଇଁ ମା, ନାଇଁ।
ନା, ଛାଡ଼ି ଦେ କହୁଛି।
ନାଇଁ ମା।
ଅଟକେଇବା ପାଇଁ ଚେଷ୍ଟା କରନା। ଛାଡ଼ି ଦେ କହୁଛି ସ୍ୱପ୍ନା।
ନାଇଁ ମା, ନାଇଁ।
ଛାଡ଼ବେ।
ମରିଯିବି ମୁଁ, ମରିଯିବି।
ଅନର କିଲିଂ, ୟାକୁ ହିଁ କୁହନ୍ତି ଅନର କିଲିଂ। ମୋ ବଂଶର ମାନ ଇଜ୍ଜତକୁ ତୁ ମାଟିରେ ମିଶାଇ ଦେଇଛୁ, ତେଣୁ ତୋର ମରିଯିବା ଉଚିତ। ଏ ଶୁଣ, ମୁଁ ତୋତେ ମାରିବା ଅପେକ୍ଷା ତୁ ନିଜେ ନିଜେ ବିଷ ପିଇ ମରିଯିବୁ, ନିଜେ ନିଜେ ବିଷ ପିଇ ମରିଯିବୁ। ଆଉ ତୋତେ ମୁଁ ବିଷ ଦେବି, ତୁ ସେ ବିଷ ପିଇ ମରିବୁ।
ଆପଣ ଚାହିଁଲେ ବି ସେମିତି କିଛି କାମ କରିପାରିବେନି, କାହିଁକି ଆପଣ ବଙ୍ଗଳା ପାଇଁ ପୋଲିସ ସୁରକ୍ଷା ବଳୟ ଭିତରେ। ଏ ବଙ୍ଗଳା ଯାହା କିଛି ଘଟଣା ଘଟିବ ସେ ଖବର ନିଶ୍ଚୟ ପୋଲିସ ଜାଣିବ।
ତ ଠିକ ଅଛି, ମୋ କାମ ମତେ କରିବାକୁ ପଡ଼ିବ। ହେ ମୋର ବଂଶର ପୂର୍ବଜମାନେ, ଆପଣମାନେ ସମସ୍ତେ ମତେ କ୍ଷମା କରିଦିଅନ୍ତୁ। ମୁଁ ଏ ବଂଶ ପାଇଁ ଅଯୋଗ୍ୟ, ତେଣୁ ଆଜିରେ ମୁଁ ବିଷ ପିଇ ଆତ୍ମହତ୍ୟା
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ନାଇଁ, ପ୍ଲିଜ ମ୍ୟାଡ଼ାମ, ପ୍ଲିଜ, ନାଇଁ।
ନାଇଁ ମା, ନାଇଁ, ତୁ ସେ ଭୁଲ କରନା, ଭୁଲ କରନା ମା।
ତାହେଲେ ଠିକ ଅଛି, ତମେ ଦି ଜଣ ମୋ ମୁଣ୍ଡରେ ହାତ ରଖି ଶପଥ କରି କୁହ, ମୁଁ ଯାହା କହିବି ତମେ ମାନେ ମୋ କଥା ରଖିବ। କୁହ। ତମେ ଦି ଜଣ ଏଇଠି ମୋରି ସାମ୍ନାରେ ବାହା ହେଇଯାଅ।
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ। ସ୍ୱପ୍ନା ମୋ ଭଉଣୀ, ସେ ମୋତେ ଭାଇ ବୋଲି ଲାଗେ। ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ଏବେ ତମେ ତାର ସ୍ୱାମୀ ହବ।
ନାଇଁ ମ୍ୟାଡ଼ାମ, ମୁଁ ପାରିବିନି ମ୍ୟାଡ଼ାମ।
ଛଳନାରେ ସ୍ୱରୂପ ଆମେ ବୁଝେଇ
ଆଉ ଆଜି ଯେତେବେଳେ ଆମେ ବୁଝି ସାରିଲୁଣି, ଆମେ ଶପଥ ରଖିପାରିବୁନି ମ୍ୟାଡ଼ାମ, ଆମେ ଶପଥ ରଖିପାରିବୁନି। ମୁଁ ଆପଣଙ୍କ ପୁଅ ହେଇପାରିବିନି, ଆପଣ ଆମ ପୁଅ ହିସାବରେ ମୋତେ ସ୍ୱୀକାର କରିପାରିବେନି। କୁହନ୍ତୁ ମା, ଆମକୁ ଜବାବ ଦିଅନ୍ତୁ।
ସୂର୍ଯ୍ୟ କଣ ମୋ ଭାଇ ହେଇପାରିବ?
କୁହନ୍ତୁ ମା, ମୋ ମାର ମମତା ହାତ ମୋ ସାମନେ ସବୁଦିନ ରହିବନି, ମୋ ମାର ସ୍ନେହ ମୋତେ ମିଳିବନି? କୁହନ୍ତୁ ମା, ଆମକୁ ଜବାବ ଦିଅନ୍ତୁ।
ସୂର୍ଯ୍ୟ ପରି ମୋର ଭାଇଟେ ଦରକାର ମା। ତୁ କଣ ସୂର୍ଯ୍ୟକୁ ପୁଅ ଭାବରେ ଗ୍ରହଣ କରିପାରିବୁନି?
କୁହନ୍ତୁ ମା।
କହ ମା।
ଆମକୁ ଜବାବ ଦିଅନ୍ତୁ ମା।
ସୂର୍ଯ୍ୟକୁ ତୁ ପୁଅ ଭାବରେ
ଆମକୁ ଜବାବ ଦିଅନ୍ତୁ ମା, ଆମକୁ ଜବାବ ଦିଅନ୍ତୁ।